ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କରଞ୍ଜିଆ କୃଷି ଜିଲ୍ଲା ଅଧିକାରୀଙ୍କ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀ ମକା ମିଶନ ଯୋଜନାରେ ଦୁଇଦିନିଆ କୃଷକ ତାଲିମଦାତାଙ୍କ ତାଲିମ ଶିବିର ଉଦଯାପିତ ହୋଇଯାଇଛି। କୃଷକ ଜିଲ୍ଲା ଅଧିକାରୀ ଅଭିମନ୍ୟୁ ଅଣ୍ଡିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ତାଲିମ ଶିବିରରେ ପ୍ରଶିକ୍ଷକ ଭାବେ ସୀମାର ବରିଷ୍ଠ କୃଷି ବୈଜ୍ଞାନିକ ଡକ୍ଟର ୱାସିମ ଇଫତିକାର, କୃଷି ବିଜ୍ଞାନ କେନ୍ଦ୍ର ଯଶୀପୁରର ବୈଜ୍ଞାନିକ ଡକ୍ଟର ସୁରଜ୍ୟୋତି ପ୍ରଧାନ, କେବିକେର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଦୀପକ କୁମାର ମହାନ୍ତି ଓ ସନ୍ଦୀପ କୁମାର ପରିଡ଼ା, କାହ୍ନା ନାୟକ ଓ ତାଲିମଦାତାଙ୍କୁ ଉନ୍ନତମାନର ମକା ଚାଷ ନିମନ୍ତେ ଉପାଦେୟ ଦିଗ୍ଦର୍ଶନ ଓ ପରାମର୍ଶ ଏବଂ ପ୍ରଶିକ୍ଷଣ ଦେଇଥିଲେ। ଅଭିମନ୍ୟୁ ଅଣ୍ଡିଆ କୃଷି ଅଧିକାରୀ ଶିବିରରେ କରଞ୍ଜିଆ କୃଷି ଜିଲ୍ଲାର 30 ଜଣ କୃଷକଙ୍କୁ ତାଲିମଦାତାଙ୍କୁ ତାଲିମ ପ୍ରଦାନ କରାଯାଇଥିଲା।
ଜୋନାଲ ମ୍ୟାନେଜର, ଜୋନାଲ କୋଅର୍ଡିନେଟର ଯେ ସେ ବି ଆସିଛନ୍ତି। ତା ସହିତ ଆମେ ଯେଉଁ 30 ଜଣ ଚାଷୀକୁ ବାଛିଛୁ, ମାନେ ଯେଉଁମାନେ କି ଗାଁ ଗହଳିରେ ଯାଇକି ବା ସେମାନଙ୍କ ମାନେ ସେମାନେ ଚାଷ କରିବେ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହନ ମାନେ ସେଇ ସବୁ ବୁଝେଇବେ। ତ ସେଇ ଚାଷୀମାନଙ୍କଠୁ ଆମେ ଆଶା କରୁଛୁ ଯେ ସେମାନେ ଯାଇକି ବୁଝେଇବେ ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି ଯେ ମକା ଚାଷ ଉଚ୍ଚା ଜମି ବହୁତ ଯୋଉ ପଡ଼ିଛି, ମକା ଚାଷ ଲୋକ ଧୀରେ ଧୀରେ କମେଇ ଦେଇଛନ୍ତି ବା କରୁନାହାନ୍ତି, ମକା ଚାଷ କେମିତି ବଢ଼ିବ, ଲୋକଙ୍କର ଆୟ ବଢ଼ିବ ଏବଂ ମକାର ଯେଉଁ ଅଲ୍ଟରନେଟିଭ ୟୁଜ୍ ଅଛି ତାକୁ ମଧ୍ୟ ସେମାନେ ଶିଖିବେ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।